ବିହନ।
ବୁଝିପାରିଲୁ ସତ। ଆଜି ଗରମ ସାଙ୍ଘାତିକ ହବ।
କଥା କୁହ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଜି ଦେଖନ୍ତୁ ପଖାଳ ନେଇକି ଆସିଛି। ପଖାଳ ସାଥିରେ ପୋଇ ଶାଗ ଭଜା, ପାଚିଲା ଆମ୍ବ, ଏଇଟା ମାଛ ଅଣ୍ଡା, ମାନେ ମାଛର ବିହନ କୁହନ୍ତି, ତାକୁ ଭଜା ହେଇଛି ଏତିକି, ଆଉ ପିଆଜ ଲଙ୍କା। ଆଉ ଆପଣମାନେ ଜଣେ ସବସ୍କ୍ରାଇବର ବନ୍ଧୁ କହିଥିଲେ ଯେ ଆମ୍ବ, ମାନେ ଖାଲି ଆମ୍ବ ଖାଇବା ପାଇଁ, ଆଉ ଖାଲି ଆମ୍ବ ତ ଖାଇ ହେବନି, ଆଉ ସେଇଥିପାଇଁ ମୁଁ ଖାଲି ଆମ୍ବ ଆଣିଛି। ଆଉ ଆମ୍ବର ଟାକୁଆଟା ମୋତେ ଭଲ ଲାଗେ, ମୋର ସବୁବେଳେ ଅଲଗା ଡିଫରେନ୍ସ ସ୍ୱାଦ। ତେଣୁ ଷ୍ଟାର୍ଟ କରିବା, ଆଉ ବେଶୀ କଥା କହିବାନି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ ଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଖାଇବା ଷ୍ଟାର୍ଟ କରିବା। ଆଜି ପୋଇ ଶାଗ ଭଜା ହେଇଛି। ଲଙ୍କାଟା ଏଇଠି ରଖେ। ଖଟା ପଖାଳ, ବାସି ପଖାଳ, ବାସି ପଖାଳ, ଖଟା ପଖାଳ ସହିତ ଶାଗ। ପୁରା ଖଟା ହେଇଛି। ବିହନ। ତ ମିଠା ହେଇନି।
ପଖାଳଟା ଏତେ ଖଟା ହେଇଛି ନା, ବହୁତ ଖଟା ହେଇଛି। ଯାଉ ସେ ଖଟା ପଖାଳ ଏ ତୋରାଣି ଆଉ ଖାବେନି। ମାଛ ବି ଖାଇନି, ଆମ୍ବଟା ଖାଇନି। ଆଜି ଗୋଟେ ଖାଇବା ଥିଲା ଆଉ ଖଟା ପଖାଳ ସହିତ ପୋଇ ଶାଗ। କେଉଁମାନେ ଖାଇଛନ୍ତି କମେଣ୍ଟରେ ଜଣେଇବେ। ତା ସହିତ ଆମ୍ବ, ଓହ ଜବରଦସ୍ତିଆ। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ବାଏ।